ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ନେତାଙ୍କ ସାମାଜିକ ଜୀବନ କିଭଳି ହେବା ଦରକାର? ପବ୍ଲିକ ଲାଇଫରେ ରହୁଥିବାରୁ ସେମାନଙ୍କ ସାମାଜିକ ଉତ୍ତରଦାୟିତ୍ୱ ସାଧାରଣ ନାଗରିକଙ୍କ ଠାରୁ ଅଧିକ। ବିଧାନସଭା କିମ୍ବା ସଂସଦରେ ବସି ଲୋକଙ୍କ ପାଇଁ ନୀତି ଆଇନ ପ୍ରଣୟନ କରୁଥିବା ନେତା ପ୍ରଥମେ ଆଇନ କାନୁନକୁ ସମ୍ମାନ ଦେବା ଉଚିତ। ହେଲେ ଅନେକ ସମୟରେ ସମର୍ଥକଙ୍କ ପାଇଁ ହିରୋ ପାଲଟି ଯାଉଥିବା ନେତାଙ୍କ ସାମାଜିକ ଜୀବନ ବିବାଦ ଘେରକୁ ଚାଲି ଆସୁଛି। ଏମିତି କିଛି ନେତାଙ୍କ କାହାଣୀକୁ ନେଇ ଦେଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା ନେତାଙ୍କ ନୌଟଙ୍କି। ସମାଜରେ ବାପ ଝିଅର ସମ୍ପର୍କ କିଭଳି ତାହା କାହାରିକୁ ଅଛପା ନାହିଁ। ମିଛ ସମ୍ମାନ ପାଇଁ ନିଜ ଝିଅର ଜୀବନ ପ୍ରତି ଯେ ବାପା ବିପଦ ସୃଷ୍ଟି କରିପାରେ, ଏକଥା ଭାବିଲା ବେଳକୁ ଯେ କେହି ବି ନିନ୍ଦା କରିବ। ନିଜ ଇଚ୍ଛାରେ ଦଳିତ ପୁଅକୁ ବିବାହ କରିଥିବା ବିଧାୟକଙ୍କ ଝିଅ ବର୍ତ୍ତମାନ ସମୟରେ ନିଜର ସୁରକ୍ଷା ପାଇଁ ସୋସିଆଲ ମିଡିଆରେ ଅପିଲ କରିଛି। ହେଲେ କାହାଠୁ ସୁରକ୍ଷା ପାଇଁ? ନିଜ ବାପାଙ୍କଠୁ ସୁରକ୍ଷା ମାଗୁଛି।
पापा और विक्की, पापा बोले तो माननीय विधायक पप्पू भरतौल जी और विक्की भरतौल जी, प्लीज़ अब मान जाओ और शांति से जियो और रहने दो, क्योंकि मैंने सच में शादी कर ली है। ये सिंदूर मैंने फैशन में नहीं लगा रखा है, ये शादी कर ली है इसलिए लगा रखा है। और पापा, आपने जो अपने कुत्ते भेज रखे हैं ना मेरे पीछे, जस्ट लाइक राजीव राणा, उसको बताओ अगर मेरे सर के ऊपर से पानी चला गया तो उसका पूरा खानदान जेल में हो गया। मैं परेशान हो चुकी हूँ, मतलब इतना घूम घूम के हम परेशान हो चुके हैं और हमारी जान को खतरा है। और एक बात कहना चाहूँगी विक्की और पापा कि अभी और उसके रिलेटिव्स को परेशान करना बंद कर दो।
ବିଜେପି ବିଧାୟକଙ୍କ ଝିଅର ଗୁହାରି, ବାହୁବଳୀ ବାପାଙ୍କଠାରୁ ରହିଛି ଭୟ। ସୋସିଆଲ ମିଡିଆରେ ସାକ୍ଷୀ ମିଶ୍ରାଙ୍କ ଅପିଲ। ବୁଧବାର ଏ ଭିଡିଓ ପ୍ରସାରଣ ପରେ ସାମ୍ନାକୁ ଆସିଥିଲା ନିଜ ବାପାଙ୍କଠୁ ଜୀବନ ପ୍ରତି ଭୟ କରୁଥିବା ଜଣେ ଝିଅର କରୁଣ ନିବେଦନର ଚିତ୍ର। କାକୁତି ମିନତି ହୋଇ ବାପା ଓ ଭାଇଙ୍କୁ ଅପିଲ କରୁଥିଲେ 23 ବର୍ଷୀୟ ସାକ୍ଷୀ। ପରିବାର ସଦସ୍ୟଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିଥିବା ଏହି ଝିଅର ବାପା ଉତ୍ତରପ୍ରଦେଶର ବିଜେପି ବିଧାୟକ। ବରେଲି ଜିଲ୍ଲାର ପିଠାରୀ ଚେନପୁରର ବିଧାୟକ ରାଜେଶ ମିଶ୍ରାଙ୍କ ଝିଅ ସାକ୍ଷୀ ମିଶ୍ରା। ବାପା ଓ ଭାଇଙ୍କ ବିରୋଧ ସତ୍ତ୍ୱେ ଜଣେ ଦଳିତ ପୁଅକୁ ବିବାହ କରିଥିବାରୁ ପରିବାରଠାରୁ ଲୁଚିବାକୁ ପଡୁଛି। ସାମାଜିକ ସମ୍ମାନ ଭୟରେ ଝିଅର ବିବାହକୁ ଗ୍ରହଣ କରିବାକୁ ନାରାଜ ବିଧାୟକ ବାପା। ସେଥିପାଇଁ ଲୁଚି ବୁଲିବା ସହ ଶେଷରେ ସୋସିଆଲ ମିଡିଆର ସାହାରା ନେଇଛନ୍ତି ସାକ୍ଷୀ।
मैं इस वीडियो के थ्रू एक बात कहना चाहूँगी, इन फ्यूचर अगर मुझे और अभी के फैमिली के किसी भी मेंबर को कभी कुछ होता है तो उसके जिम्मेदार मेरे पापा विक्की भरतौल और राजीव राणा होंगे। राजीव राणा तो स्पेशली जो पूरी टीम लेकर आया हुआ है और मेरे पीछे घूम रहा है। मैं मर तो जाऊंगी लेकिन उसका पूरा खानदान मिटा के जाऊंगी। राजीव जी, ये चीज़ ध्यान रखना। और बरेली के मंत्री, सांसद, एमएलए से सिर्फ एक ही रिक्वेस्ट करना चाहूँगी मैं कि जो लोग मेरे पापा की हेल्प कर रहे हैं वो मेरे पापा की हेल्प करना बंद कर दें, क्योंकि सच में हमारी जान को खतरा है।
ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସାକ୍ଷୀ ତାଙ୍କ ବାପା ଓ ଭାଇଙ୍କୁ ଅପିଲ କରିଛନ୍ତି, ତାଙ୍କୁ ଖୋଜିବା ବନ୍ଦ କରନ୍ତୁ। ସେ ମଥାରେ ଲଗାଇଥିବା ସିନ୍ଦୁର ସଉକ ପାଇଁ ନୁହେଁ, ନିଜେ ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ଦିଅନ୍ତୁ ବୋଲି ଅପିଲ କରୁଛନ୍ତି ସାକ୍ଷୀ। ଏପରିକି ସାକ୍ଷୀଙ୍କ କଥାରୁ ଜଣାପଡୁଛି, କ୍ଷମତାରେ ଥିବା ବିଧାୟକ ବାପା ସାକ୍ଷୀଙ୍କୁ ଖୋଜିବା ପାଇଁ ଗୁପ୍ତଚର ଲଗାଇ ଦେଇଛନ୍ତି। ବାପା, ଭାଇ ଓ ତାଙ୍କ ସହଯୋଗୀଙ୍କଠାରୁ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଛନ୍ତି ସାକ୍ଷୀ ମିଶ୍ରା ଓ ତାଙ୍କ ସ୍ୱାମୀ ଅଜିତେଶ କୁମାର। ସେଥିପାଇଁ ବରେଲି ଏସ୍ପିଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି। ଏପରିକି ବରେଲିର ସମସ୍ତ ସାଂସଦ ଓ ବିଧାୟକଙ୍କୁ ଅପିଲ କରିଛନ୍ତି ତାଙ୍କ ବାପାଙ୍କୁ ସହଯୋଗ ନ କରିବା ପାଇଁ।
बस मैं बरेली के कप्तान से यही रिक्वेस्ट करना चाहूँगी कि वो हमारी प्रोटेक्शन के लिए सिक्योरिटी दें और हमारा ख्याल रखें। Thank you.
ख्याल रखें। और दूसरी बात यह है कि जो लोग पीछे लगे हुए हैं, काफ़ी लोग आए हुए हैं,
स्पेशली मेरे पापा के फ्रेंड्स जस्ट लाइक राजीव कोई है और उनके साथ भी लोग हैं बहुत सारे, काफ़ी लोग।
काफ़ी लोग थे ना उस दिन।
हाँ।
हम लोग जहाँ रुके हुए थे होटल में, वहाँ पे वो लोग मॉर्निंग में आ गए और वो तो हमें मौका मिल गया कि हम लोग वहाँ से निकल गए, क्योंकि उन लोग का पूरा प्लान है हमें मारने का। वो लोग अपनी इज्जत बचाने के लिए या कुछ भी कह लीजिए, क्योंकि मैं एक दलित परिवार से हूँ।
ଦେଶର ଆଇନ କହୁଛି ଜଣେ ସାବାଳକ ପୁଅ ଓ ଝିଅ ନିଜ ଇଚ୍ଛା ମୁତାବକ ବିବାହ କରିପାରିବେ, କିନ୍ତୁ ନିଜ କ୍ଷମତାର ଦୁରୁପଯୋଗ କରି ସାକ୍ଷୀଙ୍କୁ ତାଙ୍କ ପିତା ଓ ଭାଇ ହଇରାଣ କରୁଥିବା ସାକ୍ଷୀଙ୍କ ଭିଡିଓରୁ ସ୍ପଷ୍ଟ ହେଉଛି।
ବୁଧବାର ଦିନ ତମାମ ଏହି ଭିଡିଓ ପ୍ରାୟ ସମସ୍ତ ଜାତୀୟ ଗଣମାଧ୍ୟମରେ ପ୍ରସାରଣ ହେବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଥିବା ବିଧାୟକ ବାପା ଶେଷରେ ସଫେଇ ଦେଇଛନ୍ତି। ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ସାକ୍ଷୀଙ୍କୁ ଭୟଭୀତ କରୁନଥିବା କହିଛନ୍ତି। ଏପରିକି ତାଙ୍କ ଝିଅ ସାବାଳିକା ଓ ସେ ନିଜ ନିଷ୍ପତ୍ତି ନେବାକୁ ସ୍ୱତନ୍ତ୍ର ବୋଲି କହିଛନ୍ତି। ଅନୁମାନ କରାଯାଉଛି, ଗଣମାଧ୍ୟମରେ ସାକ୍ଷୀଙ୍କ ଅପିଲ ଭିଡିଓ ବାରମ୍ବାର ପ୍ରସାରଣ ହେବା ପରେ ଦଳୀୟ ଚାପରେ ହୁଏତ ନିଜ ଆଭିମୁଖ୍ୟ ବଦଳାଇଥାଇପାରନ୍ତି ପିଠାରୀ ଚେନପୁରର ବିଧାୟକ ରାଜେଶ ମିଶ୍ରା।
मीडिया में जो मेरे खिलाफ चल रहा है वो सब गलत है। बेटी बालिग है, उसको निर्णय लेने का अधिकार है। ना हमने उसे कोई फ़ोन किया, ना हमने उसे कोई धमकी दी, ना हमारे परिवार किसी व्यक्ति ने दी, ना हमारे किसी आदमी ने दी और हम लोग अपने काम में व्यस्त हैं।
ଉତ୍ତରପ୍ରଦେଶରେ ଅନର କିଲିଂ ବା ସମ୍ମାନ ପାଇଁ ହତ୍ୟାର ଅନେକ ଘଟଣା ସାମ୍ନାକୁ ଆସିଛି। କିଭଳି ଢଙ୍ଗରେ ପ୍ରତିପତ୍ତିଶାଳୀ ଏବଂ କ୍ଷମତାଶାଳୀ ବ୍ୟକ୍ତିମାନେ ନିଜର ମିଛ ଆତ୍ମସମ୍ମାନ ପାଇଁ ନିଜର ପୁଅ ବା ଝିଅ ଅନ୍ୟ ଜାତିରେ ବିବାହ କଲେ ହତ୍ୟା କରିବାକୁ ବି ପଛାନ୍ତି ନାହିଁ, ତାର ବି ଅନେକ ନଜିର ସାମ୍ନାକୁ ଆସିଛି।
ଯଦି ସୋସିଆଲ ମିଡିଆରେ ସାକ୍ଷୀଙ୍କ ଅପିଲ ଭିଡିଓକୁ ସତ ବୋଲି ଧରି ନିଆଯାଏ, ତାହେଲେ ଏହା ଅତି ସାଂଘାତିକ। କାରଣ ଦଳିତ ପରିବାରରେ ଝିଅର ବିବାହକୁ ଗ୍ରହଣ କରିପାରୁନଥିବା ବିଧାୟକ ବାପା ଝିଅକୁ ଲୋକ ଲଗାଇ ଖୋଜୁଛନ୍ତି ଏବଂ ବାପା ଓ ଭାଇଙ୍କଠାରୁ ତାଙ୍କ ପ୍ରତି ଓ ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ବଡ଼ ବିପଦ ଥିବା ଆଶଙ୍କା କରୁଛନ୍ତି ସାକ୍ଷୀ। ଏପରିକି ସାକ୍ଷୀଙ୍କ ସ୍ୱାମୀ ଅଜିତେଶ କୁମାରଙ୍କ ପରିବାରକୁ ମଧ୍ୟ ହଇରାଣ ହରକତ କରୁଛନ୍ତି ରାଜେଶଙ୍କ ଲୋକ। Bureau report, Kanak news.
ରାଜ୍ୟରେ ବିପୁଳ ଜନମତ ସହ ପଞ୍ଚମ ଥର କ୍ଷମତାକୁ ଫେରିଛି ବିଜେଡି। କୁହାଯାଉଛି, ଦଳର ନେତାଙ୍କ ନିର୍ମଳ ଛବି ପାଇଁ ବାରମ୍ବାର ଲୋକଙ୍କ ଭରସା ଜିତିପାରୁଛି ବିଜୁ ଜନତା ଦଳ। ହେଲେ ସେହି ବିଜେଡି ଦଳର ଜଣେ ବିଧାୟକଙ୍କ ବ୍ୟବହାର ଦଳକୁ ଅଡୁଆରେ ପକାଇଛି। ଜେଇଙ୍କୁ ଉଠବସ କରି ଜେଲ୍ ଯିବା ପରେ ଏବେ ପୁଣି ଛବି ସୁଧାରିବାକୁ ଚାଲିଛି ପାଟଣାଗଡ଼ ବିଧାୟକଙ୍କ ନାଟକ। ଦେଖନ୍ତୁ ଏହି ଯୁବ ନେତାଙ୍କ ନୌଟଙ୍କି।
ବିଧାୟକଙ୍କ ହାତରେ 5 ଟଙ୍କିଆ ଭାତ ଡାଲମା ଥାଳି। ଆହାର କେନ୍ଦ୍ରରେ ଭାତ ଡାଲମା ଓ ଖଟା ଖାଇଲେ ଜେଇଙ୍କୁ ବସୁଟ କରି ଜେଲ୍ ଯାଇଥିବା ବିଧାୟକ ସରୋଜ ମେହେର। ପାଟଣାଗଡ଼ ଧୁମାଭଟା ଛକରେ ନୂଆ କରି ନିର୍ମାଣ ହୋଇଥିବା ଆହାର କେନ୍ଦ୍ରର ଉଦ୍ଘାଟନ କରିବା ସହ ବିଧାୟକ ସରୋଜ ମେହେର 5 ଟଙ୍କାର ବିଲ୍ କାଟି ଭାତ ଡାଲମା ଖାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଗୋଟେ ଆହାର କେନ୍ଦ୍ର କରିଲେ ଗରିବମାନଙ୍କ ପାଇଁ, ଯେଉଁମାନେ ଖଟିକିଆ ଅଛନ୍ତି ତାଙ୍କ ପାଇଁ। ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ଗାଁ ଗ୍ରାମରୁ, ଆଉ ସେମାନେ ମେଡ଼ିକାଲ କାମ ହେଉ କିମ୍ବା ଆପଣଙ୍କର କୋର୍ଟ କାମ ହେଉ।
ସେହିପରି ବିଧାୟକଙ୍କ ହାତରେ କୋଦାଳ ଓ ଝାଡୁ। ଡ୍ରେନ୍ ସଫାରେ ଲାଗିଛନ୍ତି ଜେଲ୍ରୁ ଜାମିନରେ ଆସିଥିବା ପାଟଣାଗଡ଼ ବିଧାୟକ। ଝାଡୁ ଧରି ପାଟଣାଗଡ଼ ଡାକ୍ତରଖାନାରେ ସଫେଇ କାମରେ ଲାଗିଛନ୍ତି ସରୋଜ ମେହେର ଓ ତାଙ୍କ ସହଯୋଗୀ। ମେଡିକାଲ ପରିସରରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ସଫା କରିବା ସହ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଆଗାମୀ ଦିନରେ ମଧ୍ୟ ହସ୍ପିଟାଲ ଉପରେ ଆମର କେମିତି କରି ସଫା ରହିପାରିବ, ସେଇଟା ଆମେ ସବୁବେଳେ ଧ୍ୟାନ ଦେବୁ। ଆଉ ମୁଁ ତ ଚାହୁଁଛି ଯେ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବା କଥା ହସ୍ପିଟାଲ ଉପରେ। କାହିଁ ପାଇଁ ଏଇ ଜାଗାରେ ସବୁଦିନ ଶହ ଶହ ରୋଗୀ ଆସୁଛନ୍ତି। ଆଉ ଏଠିରେ ତାର ତ ରୋଗୀ ସେବା ପାଇଁ ଯଦି ପରିସର ଯଦି ଖରାପ ରହିବ, ଡ୍ରେନେଜ୍ ଯଦି ବ୍ୟବସ୍ଥା ଖରାପ ଥିବ, ତ ଲୋକଙ୍କୁ ରୋଗ ଛାଡ଼ିବ କ'ଣ, ରୋଗ ତ ଆଉ ହେବ।
ଦାଗ ଛଡ଼ାଇବାକୁ ନେତାଙ୍କ ନାଟକ। ଆହାର ଖାଇଲେ, ଅଳିଆ ସଫା କଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ନିମ୍ନମାନର ରାସ୍ତା କାମକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ବସ୍ଉଟ୍ କରାଇ ବିବାଦୀୟ ହୋଇପଡ଼ିଥିଲେ ବିଧାୟକ ସରୋଜ ମେହେର। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କ ବ୍ୟବହାରକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ତେବେ ଶେଷରେ ଏଥିପାଇଁ ପାଟଣାଗଡ଼ର ଏହି ଯୁବ ବିଧାୟକଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ଅବଶ୍ୟ ପରେ ଜାମିନରେ ମୁକୁଳିଛନ୍ତି। ଅନୁମାନ କରାଯାଉଛି, ବିଧାୟକଙ୍କ ବ୍ୟବହାରକୁ ନେଇ ଅଡୁଆରେ ପଡ଼ିଥିଲା ଶାସକ ଦଳ। ଆଉ ଜେଲ୍ରୁ ବାହାରିବା ପରେ ଏବେ ଛବି ସୁଧାରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ପାଟଣାଗଡ଼ ବିଧାୟକ। ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ ଦଲାଲ, କାହାରିକୁ ଲାଞ୍ଚ ଦିଅ ନାହିଁ। କୌଣସି କାମ ପାଇଁ ଯଦି କେହି ଲାଞ୍ଚ ମାଗୁଛନ୍ତି, ତେବେ ବିଧାୟକଙ୍କୁ ଫୋନ କରି ଜଣାଅ। ବିନା ପିସିରେ ସରକାରୀ ଯୋଜନାର ସଫଳତା ପାଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ବିଧାୟକ ସରୋଜ ମେହେର। କିଛିଦିନ ତଳେ ନିଜ ନିର୍ବାଚନ ମଣ୍ଡଳୀରେ ହିତାଧିକାରୀଙ୍କୁ ଇନ୍ଦିରା ଆବାସ କାର୍ଯ୍ୟାଦେଶ ବାଣ୍ଟିବା ସମୟରେ ବିଧାୟକଙ୍କ ଏହି ଆହ୍ୱାନ ସବୁଠାରୁ ଅଧିକ ଚର୍ଚ୍ଚିତ ହୋଇଛି।
ଯଦି କୌଣସି ଆପଣଙ୍କର ବ୍ଲକର କୌଣସି କର୍ମକର୍ତ୍ତା ଯେଉଁମାନେ ଅଛନ୍, ଅଫିସର କିମ୍ବା ମଧ୍ୟସ୍ଥି ବି କିଏ ଅଛନ୍ ଆମର ଦଳର କିମ୍ବା ହଉ କିମ୍ବା ବାହାରର ବି କିଏ ହଉ, ଯଦି ଆପଣମାନଙ୍କୁ ଯଦି କିଏ ଯଦି କୌଣସି ପ୍ରକାର ପଇସା ଅର୍ଥ ଯଦି ମାଗିକି ଯଦି କାମ କଲେ ଯଦି ଆପଣଙ୍କୁ କହିବେ, ତାହେଲେ ଆପଣମାନେ ପୁରାପୁରି ମନା କରିବେ, ଡାଇରେକ୍ଟ ମୋ ପାଖରେ ସରେଣ୍ଡର କରିବେ, ମୋତେ ସିଧାସଳଖ କହିବେ।
ଜେଇଙ୍କୁ ବିଚ୍ ରାସ୍ତାରେ ଉଠବସ୍ କରାଇ ବିବାଦୀୟ ହୋଇପଡ଼ିବା ପରେ ଏବେ ଛବି ସୁଧାରିବାକୁ ଡାକ୍ତରଖାନା ସଫା, ଆହାର କେନ୍ଦ୍ରରେ ଭାତ ଡାଲମା ଖାଇବା ସହ ପାଟଣାଗଡ଼ ରାମପାଲି ଜରାନିବାସରେ ଗଛ ଲଗାଇଛନ୍ତି ବିଧାୟକ ସରୋଜ ମେହେର। ପାଟଣାଗଡ଼ ଅଞ୍ଚଳକୁ ପ୍ରଗତି ପଥରେ ଆଗେଇ ନେବାକୁ ସେ ବଦ୍ଧପରିକର ବୋଲି କହିଛନ୍ତି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମାନ ଢଙ୍ଗରେ ଇନ୍ଦୋର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ବ୍ୟାଟ୍ରେ ବାଡ଼ାଇଥିଲେ ବିଜେପି ବିଧାୟକ। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ବିଧାୟକ ଜଣକ ଗିରଫ ହେଲେ ଆଉ ଜାମିନରେ ଜେଲରୁ ବାହାରି ଆସିଲେ। ହେଲେ ଦଳରେ ବିଧାୟକଙ୍କ ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି ସଫା ସଫା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
26 ଜୁନ୍ 2019, ମଧ୍ୟପ୍ରଦେଶ ଇନ୍ଦୋର। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟଙ୍କ ପୁଅ ତଥା ଇନ୍ଦୋର ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ଗୁଣ୍ଡାଗର୍ଦ୍ଦିର ଚିତ୍ର ସାମ୍ନାକୁ ଆସିଥିଲା। ଏକ ଜବରଦଖଲ ଉଚ୍ଛେଦକୁ ନେଇ ବିଚ୍ ରାସ୍ତା ଉପରେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ବ୍ୟାଟ୍ରେ ବାଡ଼େଇଥିଲେ ବିଧାୟକ। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କୁ ଗିରଫ କରିବାକୁ ଚାପ ବଢ଼ିଥିଲା। ଶେଷରେ ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ବେଳେ ପରେ ଜାମିନରେ ମୁକୁଳିଥିଲେ। ହେଲେ ଅତି ଆଶ୍ଚର୍ଯ୍ୟଜନକ ଭାବେ ଜେଲ୍ ବାହାରେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସମର୍ଥକ। ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ବିଧାୟକଙ୍କୁ ହିରୋ ସଜାଇ ଦେଇଥିଲେ ସମର୍ଥକମାନେ।
यदि कोई मजबूरी में मकान तोड़ना पड़े तो उस मकान के रहवासी को वैकल्पिक रूप से धर्मशाला या कहीं पर भी रहने की व्यवस्था करते हैं। इसमें पूरा नगर निगम की ओर से मिसहैंडलिंग थी। घर में महिलाएं थी तो महिला कर्मचारी होना चाहिए, महिला पुलिस होना चाहिए, ये सारी चीज़ें रही है इसमें। और मैं मानता हूँ कि ये अपरिपक्वता है, भविष्य में इसकी पुनरावृत्ति नहीं हो। इससे इंदौर शहर की बदनामी हुई है।
2 ଜୁଲାଇ 2019, ସଂସଦର ଲାଇବ୍ରେରୀ ବିଲ୍ଡିଂ, ଜିଏମ୍ସି ବାଲଯୋଗୀ ଅଡିଟୋରିୟମ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ଥର ପାଇଁ ଏକାଠି ହୋଇଥିଲେ ଦଳର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦ। ସଂସଦରେ ମୋଦି ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଦଳର ରଣନୀତି ସ୍ଥିର କରିବା ପାଇଁ ଏକାଠି ହୋଇଥିଲେ ସଂସଦର ଉଭୟ ଗୃହରେ ଥିବା ବିଜେପିର ପ୍ରାୟ 380 ସାଂସଦ। ଆଉ ବିଜେପି ସଂସଦୀୟ ଦଳ ବୈଠକରେ ବେଶ୍ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନ୍ଦୋର ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ଉପରେ ଖୁବ୍ ବର୍ଷିଥିଲେ। ମ୍ୟୁନିସିପାଲିଟି ଅଫିସରଙ୍କୁ ମାଡ଼ ଘଟଣାରେ ବିରକ୍ତି ପ୍ରକାଶ କରିବା ସହ ଆକାଶଙ୍କ ନାଁ ନ ନେଇ ମୋଦି କହିଥିଲେ ଯେ ସେ ଯାହାର ପୁଅ ହୁଅନ୍ତୁ ନା କାହିଁକି, ଏଭଳି ବ୍ୟବହାର ଦଳରେ ଗ୍ରହଣୀୟ ନୁହେଁ। ତାଙ୍କୁ ତୁରନ୍ତ ଦଳରୁ ବାହାର କରିବା କଥା। ଏପରିକି ତାଙ୍କୁ ସମର୍ଥନ କରୁଥିବା ନେତା ମଧ୍ୟ ଦଳରେ ରହିପାରିବେ ନାହିଁ।
प्रधानमंत्री जी इसके बारे में अभी नहीं, पहले भी बहुत चिंतित रहते हैं और उन्होंने कहा कि किसी प्रकार का घमंड, किसी प्रकार का दुर्व्यवहार, किसी प्रकार का ऐसा व्यवहार जिससे पार्टी की छवि धूमिल हो, ये पूरी तौर से अस्वीकार्य है और विशेष रूप से जनप्रतिनिधि, और ये किसी एक नहीं, सबके लिए लागू होता है।
ପୁରା ଘଟଣାରେ ବିଜେପି ନେତାଙ୍କ ବ୍ୟବହାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରକ୍ତ କରିଥିଲା। ପ୍ରଚଣ୍ଡ ବହୁମତ ସହ ଦ୍ୱିତୀୟ ଥର କ୍ଷମତାକୁ ଫେରିଥିବା ବିଜେପି ଜନାଦେଶକୁ ସମ୍ମାନ ଦେବା ଉଚିତ ବୋଲି ଦଳୀୟ ସାଂସଦମାନଙ୍କୁ ସତର୍କ କରାଇ ଦେଇଥିଲେ ମୋଦି। ଅହଙ୍କାରୀ ନ ହୋଇ ଜନସାଧାରଣଙ୍କ ପ୍ରତି ଉତ୍ତରଦାୟୀ ହେବା ଓ ସେମାନଙ୍କ ସମସ୍ୟାକୁ ଶୁଣିବା ପାଇଁ ଚେତାଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏପରିକି ପାର୍ଲାମେଣ୍ଟରେ ସାଂସଦମାନଙ୍କ ପୂର୍ଣ୍ଣ ଉପସ୍ଥାନ ସହ ଲୋକଙ୍କ ସମସ୍ୟା ସମ୍ବଳିତ ଆଲୋଚନାରେ ଭାଗ ନେବା ଉପରେ ମୋଦି ଜୋର ଦେଇଥିଲେ। Bureau report, Kanak news.
Vote ରାଜନୀତିରେ ତିଷ୍ଠି ରହିବା ପାଇଁ ହେଲେ ଲୋକଙ୍କ ପାଖରେ ନେତାଙ୍କୁ ଜବାବଦେହି ହେବାକୁ ପଡ଼ିବ। କ୍ଷମତା ପ୍ରତିଷ୍ଠାର ଅହଙ୍କାରରେ ନିଜ ଦାୟିତ୍ୱ ଭୁଲିଗଲେ ଲୋକେ ପ୍ରତ୍ୟାଖ୍ୟାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗଣତନ୍ତ୍ରରେ ଲୋକଙ୍କ ହାତରେ ନେତାଙ୍କ ଚାବିକାଠି, କାରଣ ସରକାର ନେତାକୁ ନେଇ ନୁହେଁ, ବରଂ ଲୋକଙ୍କର, ଲୋକଙ୍କ ଦ୍ୱାରା ଓ ଲୋକଙ୍କ ପାଇଁ। ଏଇଠି ଶେଷ କରୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର।